ବନ୍ଧ ପୁନରୁଦ୍ଧାର ଦାବିରେ ଘେନେଉଛି ଆନ୍ଦୋଳନ। ରାଣୀ ବନ୍ଧ ପୁନରୁଦ୍ଧାର ଦାବି ନେଇ ଆଜି ସକ୍ରିୟ ରହିଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। 13, 14, 15 ଓ 16 ନମ୍ବର ୱାର୍ଡର କ୍ରିୟାନୁଷ୍ଠାନ କମିଟି ତରଫରୁ ରାଣୀ ବନ୍ଧର ପୁନରୁଦ୍ଧାର ଦାବିରେ ଜଳ ସତ୍ୟାଗ୍ରହ ଆନ୍ଦୋଳନ ତେଜିବାରେ ଲାଗିଛି। ତେବେ ବିଗତ ଦିନରୁ ସହର ମଧ୍ୟରେ ଥିବା ବିଭିନ୍ନ ବନ୍ଧର ପୁନରୁଦ୍ଧାରକୁ ନେଇ ଜଳ ସତ୍ୟାଗ୍ରହ ଆନ୍ଦୋଳନ ତେଜୁଥିବା ବେଳେ ବିଭିନ୍ନ ୱାର୍ଡର ସର୍ବସାଧାରଣ ଜଳ ସତ୍ୟାଗ୍ରହରେ ସାମିଲ ହୋଇ ନିଜ ନିଜ ଅଞ୍ଚଳର ବନ୍ଧ ପୋଖରୀର ପୁନରୁଦ୍ଧାର ଦାବି କରୁଛନ୍ତି ଓ ଏମାନଙ୍କ ଅନେକ ସମସ୍ୟା ରହିଥିବା ଦର୍ଶାଇଛନ୍ତି।
ରଜନୀ ସେଠ। ଏଟା ବନ୍ଧ ସଫା ନି ହେବାର୍ ଧାରଣାରେ ବସିଛୁ ମାଇକି। ପାଣି ସଫା ନି କରବାର୍, ମା ମାନେ ଗାଧେଇ ନି ପାରବାର୍, କିଛି ବ୍ୟବହାର କରି ନି ହେବାର୍, ପାଣି ପୁରା ପ୍ରଦୂଷିତ ହେଇଛେ। ଏଟା ମା ମାନେ ଆସିକରି ଧାରଣାରେ ଅଛୁ। ବନ୍ଧ ସଫା ହଉ, ବନ୍ଧ କାମ ହଉ ଜଲ୍ଦି ବୋଲି ଆମେ ଦାବି କରୁଛୁ ମା ମାନେ। ମ୍ୟୁନିସିପାଲିଟି ଆଗରୁ ଧାରଣା ଦେଇଥିଲୁ, ହଁ କୁହା ହେଇଥିଲା, ତାରପରେ ବି ସଫା ନି କରବାର୍, କିଛି କାମ ହେବାର୍ ନି କେନ୍ସି ବନ୍ଧର। ଧାରଣାରେ ବସିଛୁ, ନହେଲେ ଆର ମାସ ଆଉ ବଡ଼ ଧାରଣାରେ ବସୁ ମା ମାନେ।
ଯେଉଁଥିରେ ଏମାନେ ଗାଧୋଇବା ସହ ବ୍ୟବହାର ପାଇଁ ବନ୍ଧ ପାଣି ଉପଯୋଗୀ ନଥିବା ଉଲ୍ଲେଖ କରିଛନ୍ତି ଓ ପୌର ପରିଷଦକୁ ଯଥାଶୀଘ୍ର ଏହାର ପୁନରୁଦ୍ଧାର ଦାବି କରିଛନ୍ତି।
ଲତା ପାତ୍ର, ବଲାଙ୍ଗୀର ବଜନ୍ତରୀ ପଡ଼ାର। କେନ୍ସି ବନ୍ଦ ଆଜ୍ଞା ଯେତେ ଯାହା କଲେ ଗଲା କେହି କିଛି ନେଇ କରବା। ସବୁ ପାଣି ଗାଧି ନି ହେବାର୍, ପାଧି ନି ହେବାର୍, ଆର୍ ଭଲ୍ କରି ଖସି ଖୁଜୁରି ହେଇଯାଉଛି ଛୁଆମାନଙ୍କୁ। ଆରୁ ଯେତେ ଯାହା କଲେ ଗଲା ସଫାସୁତର ନାଇଁ କରବା। ହେ ପାଣି ବହୁତ ଅବସ୍ଥା ହେଇଗଲାନ। ହେ ପାଣି 15, 16, 17 ନମ୍ବର ସବୁ ବନ୍ଦ ମାନେ ବନ୍ଧର ବଲାଙ୍ଗୀରର ବନ୍ଦ ଯେନ୍ ବନ୍ଦ କେ ଦେଖ ସବୁ ଅବସ୍ଥା ଏନ୍ତା ଏକା। ହଁ, କୁହା ହଉଛି ହେନ୍ତା ତ ଆଜ୍ଞା ଶୁଣୁଛନ୍, ଚୁପଚାପ ରହୁଛନ୍, କିଛି ତ ନି କରବାର୍ କେବେ। ସଫା ସୁତର ଖାଲି ଟିକେ ନାକେ କରିଦଉଛନ୍ ଉପରେ ଉପରେ, ଭିତର ପାଣି ସବୁ କେଚକେଚା ହେଇଯାଉଛି। ଆଗକେ ଯଦି ନି ହେବା ବେଲେ ଆହୁରି ବଢ଼ବା, ବହୁତ ଝାମେଲା ବାହାରବା। ସବୁଆଡ଼େ ସବୁ ବନ୍ଦ ଖରାପ ହେଇଯାଉଛି। ରାନୀ ବନ୍ଦ, ପର୍ଦା ସାଗର ବନ୍ଦ, ସାଗର ସବୁଆଡ଼େ ଖରାପ। ଭଲ କରି ସଫାସୁତର ନାଇଁ, କିଛି ନାଇଁ। ପଇସା ଆସିଲେ କାଁ କରବ? ଭଲ ତ କାମ ନି କରବା। ଭଲ କାମ କରିକି ଦେଖାତେ ବେଲେ ଆମେ କହେମୁ କାହାରୁ କିଛି ଭଲ କାମ ନି କରବା।
ସେପଟେ ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟନିର୍ବାହୀ ପୁନରୁଦ୍ଧାର ପାଇଁ ସମସ୍ତ ସରକାରୀ ସ୍ତରୀୟ କାରୁକାର୍ଯ୍ୟ ଜାରି ରହିଛି ଓ ବର୍ଷା ପରେ କାର୍ଯ୍ୟ ସମାପନ ହେବା ନେଇ ସୂଚନା ଦେଇଛନ୍ତି।
ଆମର ବଲାଙ୍ଗୀର ସହରରେ ଯେତିକିଟା ବି ବନ୍ଧ ଅଛି, ସବୁ ଯାକ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ସର୍ଭେ କରିବା ଲାଗି ନିର୍ଦ୍ଦେଶ ଆସିଛେ, ତା DPR prepare କରିବା ଲାଗି ନିର୍ଦ୍ଦେଶ ଆସିଛେ। ସେ ହିସାବରେ ଆମର ଡ୍ରୋନ୍ ସର୍ଭେ କାର୍ଯ୍ୟ ସରିଛେ, ଏବେ ଏଷ୍ଟିମେଟ୍ ହେଉଛି। ଏଷ୍ଟିମେଟ୍ ସରିଲା ପରେ ଆମେ ଟାର୍ଗେଟ୍ କରିଛୁ ବର୍ଷା ଦିନ ପୂର୍ବରୁ ଆମେ ଟେଣ୍ଡର ଡାକମୁ, ଆଉ ସେଟାକୁ ବର୍ଷା ଦିନ ପରେ ପରେ ଆମେ କାର୍ଯ୍ୟଟା ଆରମ୍ଭ କରିବୁ। ନାଇଁ ସାର୍, ଏବେ ଯେଉଁ ମୋ ପୋଖରୀ ଯୋଜନା ହେଲା, ଜଷ୍ଟ ଗୋଟେ ମାସ ପୂର୍ବରୁ ହିଁ ତ ସରକାର ତାକୁ ଏପ୍ରୁଭ୍ କରିଛନ୍ତି। ତ ସେଥିପାଇଁ ସେ ଯେଉଁ ପଇସା ପୂର୍ବରୁ ଥିଲା ସେଟା ସମସ୍ତ ପଇସା ମୋ ପୋଖରୀ ଯୋଜନାକୁ ଆସିଗଲା। ଏବେ ମୋ ପୋଖରୀ ଯୋଜନା ହିସାବରେ ଆମେ DPR prepare କରୁଛୁ ଏବଂ ତାର SOP, ତାର ଗାଇଡ଼ଲାଇନ୍ ହିସାବରେ ହିଁ କାର୍ଯ୍ୟ କରାଯିବ। ଆଉ ବର୍ଷା ଋତୁ ସରିଲା ପରେ ପରେ ହିଁ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରୋଗ୍ରାମଟା ଅଛି। ବର୍ଷା ଦିନ ପୂର୍ବରୁ ଯୋଉଠୁ ଯୋଉଠି ଆଜ୍ଞା ଆସିଥିଲା, ଯେନ୍ ଯେନ୍ ଜାଗାରେ ସେମାନେ ଗାଧଉଥିଲେ, ଯେନ୍ଟା ଆମକୁ ତାର କାଉନସିଲର ମାନଙ୍କ ଯେନ୍ ରେଜୁଲେସନ୍ ହେଇଥିଲା, ଆମେ କିଛି କିଛି ଷ୍ଟେପ୍ ନେଇଥିଲୁ। ତାପରେ ଯେହେତୁ ବର୍ଷା ଋତୁ ଆସିଗଲା, ଆମେ ନାଇଁ ନେଇପାରି। ଏଇ ବର୍ଷା ଋତୁ ସରିଲା ପରେ ପରେ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେବୁ। ଆପଣ ଯଦି କହିବେ ରାଣୀବନ୍ଧ, ଯେନ୍ଟା ଆମର ତାର ତ ଏପଟ ସାଇଡ଼ରୁ ପାଠାଗାର ପର୍ଯ୍ୟନ୍ତ ଯାଇଥିଲା, ଆପଣ ବି ଦେଖିଥିବେ ଯେ ରାଣୀବନ୍ଧର ଏମ୍ବାଙ୍କମେଣ୍ଟଟା ମେନ୍ ରୋଡ଼ ଯେତେବେଳେ ଯିବା ଗାନ୍ଧୀ ପାଠାଗାର ପର୍ଯ୍ୟନ୍ତ ଆମେ ନିହାତି ଭାବରେ ପୁରା ସଫା ସୁତୁରା କରିଥିଲୁ। କିନ୍ତୁ ଆଉ ଯେନ୍ କାମଟା ହେବା କଥା ବର୍ଷା ଋତୁ ଲାଗି ବନ୍ଦ ହେଇଗଲା। କିନ୍ତୁ ସଫା ସୁତୁରା ନିହାତି ଭାବରେ କିଛି କିଛି ଆମେ କରିଥିଲୁ। ଖାଲି ଗୋଟେ ପାର୍ଟ ରହିଥିଲା। ମୁଁ ରାଣୀବନ୍ଧ ମୁଁ ନିଜେ ବି ପର୍ସନାଲି ଯାଇଥିଲି। ରାଣୀବନ୍ଧର ଯେନ୍ ପଟେ ତାର ତ ଉତରି ନାଇଁ ହେଲା, ଯେନ୍ ପଟେ ତାର ତ ଦୋକାନ ଘର ଅଛି, ସେ ଯାକ ଆମେ କରି ନେଇପାରି କାମ। ଅଲଗା ସାଇଡ଼୍ରୁ ତ ଆମେ କାମ କୁମା କରିଛୁ ଆଜ୍ଞା। ବର୍ଷା ଦିନ ପରେ ପରେ ବନ୍ଧ କାମ ହେବ। ସରକାରର ନିୟମ ଅଛି, ବର୍ଷା ଦିନେ ବନ୍ଧ କାମ ହେଇପାରିବନି। ବର୍ଷା ଦିନ ପରେ ପରେ ବନ୍ଧ କାମ ଆମର ଆରମ୍ଭ ହେବ।
ଅନ୍ୟପଟେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ପୌର ପରିଷଦର ଟାଳଟୁଳ ନୀତି ଜାରି ରହିଥିବା ପ୍ରସଙ୍ଗ ଉଲ୍ଲେଖ କରିଥିବା।
ସନ୍ତକ ବହିଦାର, ଆମ କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛେ। ବାରମ୍ବାର ଦାବି କରାହେଉଛି, ବଲାଙ୍ଗୀରର ଯେ ସହରରେ ଯେତେଟା ବି ପୋଖରୀ ଅଛି, କୌଣସି ପୋଖରୀ ବ୍ୟବହାର ଯୋଗ୍ୟ ନାହିଁ। ସେ ଆଜି ରାଣୀବନ୍ଧରେ ଆମେ ଜଳ ସତ୍ୟାଗ୍ରହ କରୁଛୁ, କାରଣ ଏଇ ବନ୍ଧରେ 11, 12, 13, 14, 15, 16 ଏ 5ଟା 6ଟା ୱାର୍ଡ଼ର ପ୍ରତ୍ୟେକ ଲୋକ ଏ ବନ୍ଧ ଉପରେ ଡିପେଣ୍ଡେଣ୍ଟ। ଇଟାର ପାଣି ନେଇକିରି ଘରେ ରାନ୍ଧୁଥିଲେ, ଇନେ ଗାଧୁଥିଲେ, ଇନ ପାଣିକେ ସେମାନେ ନିଜର ସବୁ ପ୍ରକାର ବ୍ୟବହାରରେ ଆସୁଥିଲା। କିନ୍ତୁ ଆଜି ଇନେ ଗୋଡ଼ ଧୋଇବାର ବ୍ୟବସ୍ଥାରେ ବି ଇନର୍ ପାଣି ନାଇଁନ। ବାରମ୍ବାର ବାରମ୍ବାର ବଲାଙ୍ଗୀର ପ୍ରଶାସନ, ବଲାଙ୍ଗୀର ମ୍ୟୁନିସିପାଲିଟିକେ ଦାବି ଜଣାଇବା ସତ୍ତ୍ୱେ କୌଣସି ପ୍ରକାର ଆଖି ଦୁଖିଆ ପଦକ୍ଷେପ ନାଇଁ ନେଲେ। ଦେଖୁନ୍, ଆମର ବିଧାୟକ ମଧ୍ୟ 2 ବର୍ଷ ତଳେ ବହୁତ ଚେଷ୍ଟା କରିକିରି ବନ୍ଧକେ 1 କୋଟି 30 ଲକ୍ଷ ଟଙ୍କା ଆଣିଥିଲେ। କିନ୍ତୁ ଯେତେବେଳେ କାମ ହେବାର କଥା, ପଙ୍କ ଉଦ୍ଧାର କରିବାର କଥା, ଖରା ମାସେ ସେ ଟାଇମ୍ରେ କିଛି କାମ କଲେ ନାହିଁ। କେବଳ ବାଉଣ୍ଡ୍ରି ଦେଇ ଦେଇକିରି ଟୋଟାଲ ପଇସାକେ ଆତ୍ମସାତ କଲେ। ଏଥିରେ ବଲାଙ୍ଗୀର ଯେଉଁ ଶାସକ ଦଳର ମ୍ୟୁନିସିପାଲିଟି ଅଛି ଏବଂ ପ୍ରଶାସନ ସମସ୍ତେ ମିଶିକିରି ବାଟ ମାରଣା କରିଛନ୍। ଆଉ ଏଇଟା ଯଦି ଆମେ ପଦକ୍ଷେପ ଯଦି ଅତି ଶୀଘ୍ର ଏଟାକେ ପୁନରୁଦ୍ଧାର କରବାର ପଦକ୍ଷେପ ନାଇଁ ନେବେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଉତରିମୁ ଏବଂ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବା।
କିନ୍ତୁ କହୁଛନ୍।
ପଇସା ଆସିକିରି ଟେଣ୍ଡର ହେବାଟା 2 ବର୍ଷ ହେଲାନ, ଏଇ ବର୍ଷା ତକ ଟାକିଲେ କାହିଁକି ଲାଗି? ଯଦି ଠିକ୍ ଟାଇମ୍ରେ ଯଦି ପଦକ୍ଷେପ ନେଇଥିତେ, ଟେଣ୍ଡର ଯେନ୍ ଦିନଟା ହେଇଥିଲା, ଯଦି ସେଇ ହିସାବରେ କାମ କରିଥିତେ, ଆଜି ଏ ବର୍ଷ ଲୋକ ସେଟାକେ ବ୍ୟବହାର କରିପାରିଥିତେ, ଇ ବର୍ଷନୁ ଲୋକେ ତାକେ ତାର ବେନିଫିଟ୍ ନେଇପାରିଥିତେ।
ବଲାଙ୍ଗୀର ପୌରାଧ୍ୟକ୍ଷା ସୁଚାରୁ ରୂପେ ବର୍ଷା ପରେ ସମସ୍ତ ବନ୍ଧର କାରୁକାର୍ଯ୍ୟ ଆରମ୍ଭ ହେବା ନେଇ ସୂଚିତ କରିଛନ୍ତି। ତେବେ ଏଭଳି ବାଦବିବାଦ ଆରୋପ ପ୍ରତ୍ୟାରୋପ ମଧ୍ୟରେ ବନ୍ଧଗୁଡ଼ିକର ପୁନରୁଦ୍ଧାର ଦାବି ସହ ଆନ୍ଦୋଳନ ତେଜୁଥିବା ବେଳେ ଅଞ୍ଚଳଗୁଡ଼ିକରେ ମାହୋଲ ରହୁଛି ସରଗରମ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ଓ ପୁନରୁଦ୍ଧାର ପ୍ରସଙ୍ଗକୁ ନେଇ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।